ଆରେ ଆପଣ ପୁଣି ଆସିଲେ, କଣ ହେଲା କି?
ଫୋନଟା ଛାଡ଼ି ଦେଇଥିଲି।
ଆଚ୍ଛା, ଏଇ କଥା।
ଟିକେ ଦିଅନ୍ତୁ ନା।
ଏଇ ନିଅନ୍ତୁ।
Thanks madam, ଆସୁଛି।
ହୁଁ। ଶୁଣ।
ହୁଁ।
ତମକୁ ଗୋଟେ ଜରୁରୀ କଥା କହିବାର ଥିଲା।
ହୁଁ, କହୁନ।
ମୁଁ ଗୋଟେ ଗୋଲ୍ଡ ଚେନ୍ କିଣି ନେଇଛି।
କଣ କହିଲ?
ଟିକେ ରହିବ, ମୁଁ ନେଇକି ଆସୁଛି। ଦେଖ, ଏଇଟା ହିଁ।
ଆଁ?
ହୁଁ।
ଉଁ।
କୁହ ନା, କେମିତି ହେଇଛି ଏଇଟା?
ଏ ଚେନ୍ କିଣିବା ପାଇଁ ପଇସା କୋଉଠୁ ପାଇଲ ତୁମେ?
କଣ ପଇସା ଦେଇକି ଗହଣା କିଣିପାରିବା?
ତ ପୁଣି ବିନା ପଇସାରେ ଗହଣା କେମିତି ପାଇଲ ତୁମେ? ସତ କୁହ, ତୁମେ ଏ ଚେନ୍ କେମିତି କିଣିଲ?
ମୋର ଯୋଉ ଫ୍ରେଣ୍ଡ ନା ଜଣେ, ତାର ଚିହ୍ନା ପରିଚୟରେ ଜଣେ ଜୁଏଲାରୀ ସପ୍ ଓନର ଅଛନ୍ତି। ସେ ଏଠିକି ଆସିଥିଲେ ଆଉ କହିଲେ କି ମନ୍ଥଲି ଇନଷ୍ଟଲମେଣ୍ଟରେ ତମେ ଯେତେ ବି ଗହଣା ନେଇପାରିବ। ୟା ପାଇଁ କି ଜିରୋ ଡାଉନ ପେମେଣ୍ଟ ଆଉ ଇନଷ୍ଟଲମେଣ୍ଟ ବି ନାହିଁ।
ଏ ପ୍ରତ୍ୟେକ ମାସରେ ମୁଁ ପଇସା କେମିତି ଦେବି? ଯେତେ ଦରମା ଅଛି, ଘର ଚଳିବା କଷ୍ଟକର। ଆଉ ଏମିତିରେ ଏକ୍ସଟ୍ରା କିଛି ପଇସା ଏ ଗହଣା ପାଇଁ ଦେବାକୁ ପଡ଼ିଲେ କଷ୍ଟକର ହେଇଯିବ ମୋ ପାଇଁ।
ହଁ, ଜାଣିଛି। ଆଉ କାଲିଠୁ ମୁଁ ବି ଜବ୍ ଜଏନ୍ କରିବି ବୋଲି ନିଷ୍ପତ୍ତି ନେଇସାରିଛି। ଯାହା ବି ପଇସା ମିଳିବ, ତାଙ୍କୁ ସବୁ ମାସରେ ଟିକେ ଟିକେ କରି ଇନଷ୍ଟଲମେଣ୍ଟ ହିସାବରେ ସବୁ ସୁଝିଦେବି ବୋଲି ମୁଁ ଭାବିଛି। ଏଇ ଗହଣା ପାଇଁ ତମକୁ ଟଙ୍କାଟା ବି ଦବା ଦରକାର ନାହିଁ। ଠିକ୍ ଅଛି? ମୋ ଫ୍ରେଣ୍ଡର ବାହାଘରରେ ଯିବାର ଅଛି, ବେକରେ ଗୋଟେ ଚେନ୍ ବି ନଥିବ, ଏଇଟା ଭଲ ଲାଗିବ କି କୁହ ତ?
ଠିକ୍ ଅଛି ବାସନ୍ତୀ, ଯେମିତି ତୁମ ଇଚ୍ଛା। ଏମିତି ଗହଣାକୁ ଧାରରେ ନେବାଟା ଭଲ କଥା ନୁହଁ। ଯାହା ମୁଁ କହୁଛି ତାକୁ ବୁଝିବାକୁ ଚେଷ୍ଟା କର ଟିକେ। ଏମିତି ଅଜଣା ଲୋକଙ୍କଠୁ ଇନଷ୍ଟଲମେଣ୍ଟରେ ଗହଣା ନେବା ମୋତେ କାହିଁ ଜମା ଭଲ ଲାଗୁନି। ଆଜି ନହେଲେ କାଲି ଏଇ ଗହଣା ପାଇଁ ବହୁତ ହଇରାଣରେ ପଡ଼ିଯିବା ଆମେ।
ଏମିତି କିଛି ବି ହବନି।
ଭାବିଥିଲି ତୁମେ ବୁଝିଯିବ ବୋଲି। ଠିକ୍ ଅଛି, ମୋତେ ନିଦ ଲାଗିଲାଣି, ମୁଁ ଶୋଉଛି। Good night.
ହୁଁ। ହୁଁ। ଆରେ ସାର୍, ଆପଣ?
ପ୍ରଣାମ ମ୍ୟାଡ଼ାମ।
ହଁ, ପ୍ରଣାମ।
ପଇସା ନେବାକୁ ଆସିଛି ମୁଁ।
ଓ, ଏଇ କଥା, ଠିକ୍ ଅଛି।
କ'ଣ ମୋତେ ଭିତରକୁ ଡାକିବେନି କି? ଏଇଠୁ ପଇସା ଦେଇକି ମୋତେ ତଡ଼ିଦେବେ କି?
ଆରେ ରେ, ଏମିତି କିଛି କଥା ନାହିଁ, ଆପଣ ଭିତରକୁ ଆସନ୍ତୁ।
ଠିକ୍ ଅଛି। କ'ଣ ହେଲା, ପଇସା ଅଛି ନା? ଗୋଟେ ମାସ ହେଇଗଲା, ସେଥିପାଇଁ ପଇସା ନେବାକୁ ଚାଲି ଆସିଲି।
ହଁ, ଦଉଛି, ବସନ୍ତୁ ନା ଟିକେ, ମୁଁ ଭିତରକୁ ଯାଇ ନେଇକି ଆସୁଛି।
ହୁଁ। ହୁଁ।
ଏଇ ନିଅନ୍ତୁ ଆପଣଙ୍କ ପଇସା।
ବହୁତ ବଢ଼ିଆ। ପ୍ରଥମ ମାସର କିସ୍ତିଟା ଠିକ୍ ଟାଇମରେ ଦେଇଦେଲେ ଆପଣ।
ଆରେ କ'ଣ କହିବି, ସେଇଟା ବହୁତ ବଡ଼ କାହାଣୀ। ଏ ପଇସା ରେଡି କରିବା ପାଇଁ ମତେ ବହୁତ କଷ୍ଟ କରିବାକୁ ପଡ଼ିଲା।
ଇଏ କଥା, କ'ଣ ହେଇଛି?
କ'ଣ କହିବି ମୁଁ, ମୋ ସ୍ୱାମୀଙ୍କୁ ପଇସା ମାଗିଲି ତ କହିଲେ କି ମୋ ପାଖରେ ପଇସା ଫଇସା କିଛି ନାହିଁ। ମୁଁ କେବେ ବି ଭାବିନଥିଲି ସେ ମତେ ଏମିତି ଜବାବ ଦେବେ। ଯେତେବେଳେ କିଛି ରାସ୍ତା ନଥିଲା ତ ମୁଁ ମୋ ମମିଙ୍କୁ ଫୋନ କରି ପଇସା ମାଗିଦେଲି, ଆଉ ସେ ହିଁ ମତେ ଏ ପଇସା ଦେଇଛନ୍ତି।
ଏଇ କଥା? ୟା ମାନେ ତମ ସ୍ୱାମୀ ତମକୁ ଟଙ୍କା ଦଉନାହାନ୍ତି?
ଆହା, ନା।
ଯଦି ଏମିତି କଥା, ତାହେଲେ ସବୁ ମାସର କିସ୍ତି ଆପଣ କେମିତି ଦେବେ କୁହନ୍ତୁ?
କୋଉଠି ଜବ୍ କରିକି ଆପଣଙ୍କର ଗୋଟେ ଗୋଟେ ପଇସା ଶୁଝିଦେବି। ମୋ ସାଙ୍ଗମାନଙ୍କୁ ମୋ ଜବ୍ ବିଷୟରେ ବୁଝିବା ପାଇଁ କହିଛି।
ଓ, ଏଇ କଥା, ଭଲ କଥା। ଏଇ ମାସରେ ତ ଆପଣ ଠିକ୍ ଟାଇମରେ ଦେଇଦେଲେ। ସେଇଭଳି ପ୍ରତି ମାସରେ ଠିକ୍ ଟାଇମରେ ଦେଇଦେବେ ତ ମୁଁ ବହୁତ ଖୁସି ହେବି। କିଛି କହିବି, ଟାଇମରେ ପଇସା ଦେଇଦେବେ ନା?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଏବେ ମୁଁ ଆସୁଛି।
ହୁଁ। ହଁ, ଆସ। ଟିକେ ବସ ତମେ, ଚାହା ନେଇକି ଆସୁଛି ମୁଁ।
ହୁଁ।
ଏ ନିଅ।
ଏ, ତମର କ'ଣ ହେଲା? ତୁମେ ଫୋନ କରିକି ତୁମ ମାଠୁ ପଇସା ମାଗିଛ, ସେ କହିଲେ କି ପଠେଇ ଦେଇଛି ବୋଲି।
ତମେ ଠିକ୍ ଶୁଣିଛ।
କାହିଁକି ନିଜ ମାକୁ ହଇରାଣ କରୁଛ ତୁମେ? ସେ ନିଜେ ତ ବହୁତ କଷ୍ଟରେ ଅଛନ୍ତି। ମୁଁ ତାଙ୍କଠୁ ପଇସା ମାଗିଛି ଭାବିଲେ ସେ ଖରାପ ଭାବିବେନି?
ତାଙ୍କୁ ସବୁ କିଛି ଜଣାଅଛି। ମୁଁ ସୁନା ଚେନ୍ କିଣିଥିଲି ନା, ତାର ପଇସା ଭରିବା ପାଇଁ ମମି ପଠେଇଦେଲେ ପଇସା। ଆଉ ତାଙ୍କ ଦେଇଥିବା ପଇସାକୁ ହିଁ ମୁଁ ଏଇ ମାସର କିସ୍ତିରେ ଦେଇଦେଲି।
ଏମିତି କଥା, ଠିକ୍ ଅଛି। ଆଉ ପୁଣି ତମ ଚାକିରିର କ'ଣ ହେଲା?
ମୁଁ ବି ନିଜ ତରଫରୁ ବହୁତ ଚେଷ୍ଟା କରୁଛି, କିନ୍ତୁ ମତେ କିଛି କାମ ମିଳିଲେ ତ ମୁଁ ଯାହା କରିବି।
ଠିକ୍ ଅଛି, ଯେମିତି ତୁମର ଇଚ୍ଛା।